ରଥଯାତ୍ରା ପାଇଁ ଚଳଚଞ୍ଚଳ। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ। ପୁରୀକୁ ଜଗିବ ଏଆଇ ଡ୍ରୋନ୍। ଅପରାଧୀଙ୍କ ଗତିବିଧି ଉପରେ ରଖିବ କଡ଼ା ନଜର। କେନ୍ଦୁଝର ହରିଚନ୍ଦନପୁର ଅଳଙ୍କାର ଦୋକାନରୁ ବଡ଼ ଲୁଟ୍। ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଲେ ଦୋକାନ। 5 କେଜିରୁ ଅଧିକ ଟଙ୍କାର ସୁନା ଲୁଟ୍ ଅଭିଯୋଗ। ଜଙ୍ଗଲ ଭିତରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। କରଞ୍ଜିଆ ଅଞ୍ଚଳରେ ଲଜ୍ଜା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ବେଳେ କାଜୁ ଜଙ୍ଗଲ ନିକଟରୁ 3 ଜଣ କଲେ ଅପହରଣ। ଜଣେ ଗିରଫ, ଅନ୍ୟ 2 ଏବେ ବି ଫେରାର। ଗୋଟିଏ ଦିନରେ 3 ରାଜନୈତିକ ଦଳର ପତିଆରା ପ୍ରଦର୍ଶନ। କ୍ୟାମ୍ପସ କବ୍ଜା ପାଇଁ ବିଜେପି ବିଜେଡିର ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳିଲେ ସରକାର। ବିଜେଡିର ବିକ୍ଷୋଭ। ସେପଟେ ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ କଂଗ୍ରେସର ଉଦ୍ୟମ। ଆଉ ଧାଇଁବାକୁ ପଡ଼ିବନି ଆର୍ଆଇ ତହସିଲ ଅଫିସ। ଏଣିକି ଗୋଟିଏ ଟିପରେ ମିଳିବ 18ଟି ସେବା। ସରକାର ଆଣିଲେ ଇ ରେଜିଷ୍ଟ୍ରେସନ ଆପ୍। ଜମିଜମା ପଞ୍ଜୀକରଣ ପାଇଁ ହୋଇପାରିବ ଅନଲାଇନ୍ ସ୍ଲଟ୍ ବୁକିଂ। ଜାତି ପ୍ରମାଣପତ୍ର ଓ ଇନକମ୍ ସାର୍ଟିଫିକେଟ୍ ମିଳିବା ହେବ ସହଜ। ଛାତ୍ରଛାତ୍ରୀଙ୍କୁ ସ୍କୋର ଉନ୍ନତ କରିବାକୁ ଉଦ୍ୟମ। 2026ରୁ ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଫେବୃଆରୀରେ ପ୍ରଥମ ଓ ମେରେ ହେବ ଦ୍ୱିତୀୟ। ମେ ମାସର ପରୀକ୍ଷା ହେବ ଇଚ୍ଛାଧୀନ। ତିନୋଟି ବିଷୟରେ ଅଧିକ ମାର୍କ ରଖିବାକୁ ଚାହୁଁଥିଲେ ଦେଇପାରିବେ ଦ୍ୱିତୀୟ ପରୀକ୍ଷା। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଟାଟା ପାୱାରରେ ବଡ଼ ଅଘଟଣ। ପାଚେରୀ ଭୁଶୁଡ଼ି ଜଣେ ମୃତ। ନ୍ୟାୟ ଦାବିରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ। ରେମୁଣା ଓ ସଦର ବିଧାୟକ ପହଞ୍ଚି କଲେ ବୁଝାସୁଝା। ସେପଟେ ଡାକ୍ତରଖାନାରେ ବସିଲା ବର୍ଷା ପାଣି।